ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗଳା ପୀଡ଼ା ବା ଗଳା ଜ୍ୱଳନ ବା ଗଳା ସମ୍ବନ୍ଧୀୟ ରୋଗ ପାଇଁ ଆଜି ଯୋଗ ଶିଖିବା। ଏଇ ଯେଉଁ ଗଳା ଆମେ ବାହାର ସହିତ ଯୋଗାଯୋଗ କରିବା ପାଇଁ ବ୍ୟବହାର କରିଥାଏ, କଥା କହିବା, ଗୀତ ଗାଇବା। ଆଉ ଯେଉଁମାନେ ଅଧିକା ସମୟ ପବ୍ଲିକ୍ ବା ଶିକ୍ଷକ ଶ୍ରେଣୀ ହୁଅନ୍ତୁ ବା ଯେଉଁମାନେ ଗୀତ ଗାଉଛନ୍ତି, ତାଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ। ଆସନ୍ତୁ ଆମେ ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଆମେ ବଜ୍ରାସନକୁ ଆସିବା। ବଜ୍ରାସନ ଆମେ ଆଗରୁ ଅଭ୍ୟାସ କରିଛେ, ତେଣୁ ବଜ୍ରାସନକୁ ଆସିଯିବା। ହେଲା, ଏଇଟା ହେଉଛି ବଜ୍ରାସନ। ଆମେ ବଜ୍ରାସନକୁ ଆଜି ଆମେ କରିବା ସିଂହାସନ। ଟିକେ ଦୁଇ ଗୋଡ଼ ଫର୍ଚା କରିଦେବା, ହାତ ପାପୁଲି ଭିତରକୁ ରହିବ। ହେଲା, ସିଂହ ଭଙ୍ଗୀ। ପୁରା ପାଟିଟାକୁ ଖୋଲା କରିବା, ବଡ଼ ଯେତେ ବଡ଼ ଆଁ କରିପାରିବା ସେତେ ବଡ଼ ପାଟି ମେଲା କରି ଆଁ କରିବା। ତାପରେ ଜିଭଟାକୁ ପୁରା ବାହାରକୁ ବାହାର କରିବା। ତାପରେ କ'ଣ କରିବା ନା ଆମେ ଯେଉଁ ଡୋଳା ରହିଛି, ଆଖି ଡୋଳା, ଆଖି ମଝିକି ଅନେଇବା। ଏକୁ ସମ୍ଭାବୀ ମୁଦ୍ରା କହନ୍ତି। ସମ୍ଭାବୀ ମାନେ ଶମ୍ଭୁରୁ ସମ୍ଭାବୀ ହେଇଛି। ଶମ୍ଭୁ ହେଉଛନ୍ତି ଶିବ, ଶିବଙ୍କର ମୁଦ୍ରା ହିସାବରେ ଏଇଟା ଯାଏ। ଏଇ ଯେଉଁ ସମ୍ଭାବୀ ମୁଦ୍ରା ଆଜ୍ଞାଚକ୍ରକୁ ସିଧାସଳଖ ଭାବରେ ପ୍ରଭାବ ପକାଇଥାଏ, ଏଣୁ କ୍ରିୟା ଯୋଗରେ ବି ଏକୁ ବ୍ୟବହାର କରାଯାଏ। ବର୍ତ୍ତମାନ ଆମେ ସିଂହ ଗର୍ଜନାସନ କରିବା, ମାନେ ସିଂହ ଯେମିତି ଗର୍ଜନ କରେ। ମାନେ ଏଇଟା ବହୁତ ବଢ଼ିଆ। ଆପଣଙ୍କ ଷ୍ଟ୍ରେସ୍ ଟେନସନ୍ ଯେତେବେଳେ ଥିବ, ଆପଣ ଯଦି ଏମିତି 10 ଥର ଖଣ୍ଡ କରିଦେବେ, ଆପଣ ରାଗ ବି କମିଯିବ। ଆପଣ ଯେତେବେଳେ ରାଗୁଛନ୍ତି, ମାନେ ବଳ ଆମେ ଯାଇ କାହାକୁ ରାଗିବା ଅପେକ୍ଷା ବରଂ ବାଥରୁମ୍ରେ ଯାଇକି ଏମିତି ଯଦି ଗର୍ଜନ କଲେ ଅଟୋମେଟିକାଲି ରାଗଟା ବି ଶାନ୍ତ ହେଇଯାଇପାରିବ। ତାପରେ ଏଠୁ ଆପଣ ଯେତେବେଳେ ସରିଲା ସେତେବେଳେ ଆମେ କ'ଣ କରିବା ନା ପାମିଂ କରିବା। ପାମିଂ କରିବା, ଜୋରରେ ପୁରା ପାମିଂ କରିକି ପୁରା ଉତ୍ତାପ ସୃଷ୍ଟି କରିବା। ଆପଣଙ୍କୁ ମୁଁ ଆଗରୁ କହିଛି ଯେ ଏଇ ପାଞ୍ଚଟି ଯାକ ଆଙ୍ଗୁଠି ହେଉଛି ପାଞ୍ଚଟି ତତ୍ତ୍ୱ ଆମର, ଯେଉଁ ଅଗ୍ନି, ବାୟୁ, ଆକାଶ, ପୃଥିବୀ, ଜଳ। ତେଣୁ ପାଞ୍ଚଟି ତତ୍ତ୍ୱକୁ ଆମେ ମିଶାଇଲେ କରିକି ତାପରେ ସେଠୁ ପୁଣି କ'ଣ କରିବା ନା ଏଇ ଯେଉଁ ଗଳାଠି ତାକୁ ହିଲ୍ କରିବା। ମାନେ ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟି ତତ୍ତ୍ୱ ଯେଉଁ ପ୍ରାଣବାୟୁ ଆସିଲା, ଏଇଠି ମାଲିସ କଲେ ଇଏ କ'ଣ କରିବ ନା ସେ ଯେଉଁ ପ୍ରାଣ ତତ୍ତ୍ୱଟାକୁ ତା ଭିତରକୁ ସଞ୍ଚାଳିତ କରାଇବ ବା ତାକୁ ହିଲ୍ କରାଇବ, ପଠାଇବ ସେଇଠିକି ଗଳାକୁ। ଖାଲି ଏଠି ନୁହେଁ, ଆମେ ବି କ'ଣ କରିବା ନା ଆଖି ସାମ୍ନାରେ ବି ରଖିପାରିବା, କାରଣ ଆଖିରେ ବି ବହୁତ ସମୟ ଦେଖୁଛେ ନା ବାହାରକୁ ସବୁବେଳେ। ତେଣୁ ଦେଖନ୍ତୁ, ଏଟାକୁ ଆଖି ସାମ୍ନାରେ ରଖିବା ଆଉ ଫିଲ୍ କରିବା, ଅନୁଭବ କରିବା ଯେଉଁ ଅଗ୍ନି, ଯେଉଁ ଉତ୍ତାପ ଆଖି ଭିତରକୁ ଯେଉଁ ପ୍ରାଣଶକ୍ତି ସଞ୍ଚାରିତ ହେଉଛି। ଦେଖନ୍ତୁ, ଯେତେବେଳେ ଆଖି ସାମ୍ନାରେ ରଖିବେ, ଏଟାକୁ ଏମିତି ପାପୁଲିଟାକୁ ଏମିତି ରଖିବେ ଗୋଟେ ପିରାମିଡ଼ ସେପ୍ରେ। ଆପଣ ଏମିତି ରଖିଲେ ଯେତିକି ବେନିଫିଟ୍ ନ ମିଳିବ, ଏମିତି ଗୋଟେ ପିରାମିଡ଼ ସେପ୍ ଦେଇକି ରଖିବେ। ଆପଣ ଦେଖୁଛନ୍ତି ମିଶରର ପିରାମିଡ଼ରେ ଡେଡ୍ ବଡି, ମାନେ ଯେଉଁ ମୃତ୍ୟୁ ଶରୀରଟା ବହୁତ ଦିନ ରହେ, ଗୋଟେ ଏନର୍ଜି ଫର୍ମ ହୁଏ, ସ୍ପେଶାଲ ଏନର୍ଜି, ଯେଉଁଟାକି ତାକୁ ସତେଜ କରି ରଖେ। ତେଣୁ ଏଇଟାକୁ ଏମିତି କଲେ ଆପଣ ଅଧିକା କିଛି ଶକ୍ତି ପାଇପାରିବେ। ପୁଣି ଆଉ ଥରେ କରିବା, ଆଉ ଥରେ ପାମିଂ କରିବା। ଏଥର ଆମେ ବେକର ପଛପଟେ ଦେବା, ବେକ ପଛପଟେ ସେମିତି ମାଲିସ କରିବା। ହେଲା, ତାପରେ ଆଉ ଥରେ କରିବା। ଆମେ ଏଥର କାନରେ ଦେବା ପୁରା ଆଖି ବନ୍ଦ କରିକି ପୁରା କାନରେ ଦିଅନ୍ତୁ କିଛି ସମୟ। ତାପରେ ଲାଷ୍ଟ ପୁରା ମୁହଁରେ, ପୁରା ସାରା ମୁହଁରେ ଦେବା। ହେଲେ ଆପଣଙ୍କ ମୁହଁର ଯେଉଁ ତେଜ ବାହାରିବ, ପୁରା ଡେଜିଲିଂ ହେବ, ଆପଣଙ୍କର ଲାଇଟନିଂ ହେବ, ଚିକଣିଆ ହେବ ମୁହଁ। ହେଲା ତ? ତାପରେ ଆପଣ ଏମିତି କରିକିରି ବି ସାରା ଶରୀରରେ ବି ଆପଣ ବୁଲେଇ ଦେଇପାରନ୍ତି। ବର୍ତ୍ତମାନ ପଳେଇ ଆସିବା, ଆମେ ବସିବା, ଆମେ ଉଜ୍ଜୟୀ ପ୍ରାଣାୟାମ କରିବା ଆଜି। ଉଜ୍ଜୟୀ ପ୍ରାଣାୟାମ, ଏଇ ଯେଉଁ ସ୍ୱର ପେଟିକାରେ ଆମେ ଯେହେତୁ ଗଳା ସମ୍ବନ୍ଧୀୟ କରୁଛେ, ଯେମିତି ଘୁଙ୍ଗୁଡ଼ି ମାରନ୍ତି ସେମିତି ଗୋଟେ ସ୍ନୋରିଂ ସାଉଣ୍ଡ ବା ଘୁଙ୍ଗୁଡ଼ି ଶବ୍ଦ ସୃଷ୍ଟି କରିବା। ଦେଖନ୍ତୁ କେମିତି ଆମେ କରୁଛୁ। ଦେଖନ୍ତୁ, ଯେଉଁମାନେ ଟିକେ ସିଧା ବସିକି ଆମେ କରୁଛୁ, ଯଦି ସିଧା ବସିକି ଆପଣଙ୍କ ନ ହେଇପାରୁଥାଏ ଶବ୍ଦ, ତାହେଲେ ଆପଣ ଟିକେ ନାକୁ ବେକଟାକୁ ଢଳେଇ ପାରନ୍ତି। ଢଳେଇ କଲେ ସେ ହେବ। ପୁଣି ଯେତେବେଳେ ଆପଣ ପ୍ରତିଦିନ ଅଭ୍ୟାସ କରିବେ, ଆପଣ ସିଧା ବସି ବି କରିପାରିବେ। କିନ୍ତୁ ମନେ ରଖିଥିବେ, ଯେତେବେଳେ ଭିତରୁ ପବନ ନେଉଛନ୍ତି ପେଟଟା ଫୁଲ୍ ହେଉଥିବ, ଛାତି, ପୁଣି ଯେତେବେଳେ ଖାଲି କରୁଛନ୍ତି, ଛାତିରୁ ଖାଲି ହେବ, ପେଟରୁ ଖାଲି କରିହେବ। ଆଉ ଯେଉଁ ଶବ୍ଦଟା କରିବେ ତା କଟିଂ କଟିଂ ହେବନି, ମାନେ ଥ୍ରିଲିଂ ହେବନି, ଜମ୍ପ କରିବନି, ଡେଇଁବନି, ଗୋଟିଏ ଶବ୍ଦ ହେବା ଦରକାର। ମାନେ ଏଇଟା କଲେ ଆପଣଙ୍କର ବହୁତ ପ୍ରାଣଶକ୍ତି ସଞ୍ଚାରିତ ହୁଏ। ଆଉ ମନେ ରଖିଥିବେ, ଆମର ଯେଉଁ ବିନ୍ଦୁ ଅଛି ମସ୍ତିଷ୍କ ପଛପଟେ, ସେ ଝରୁଛି, ଅମୃତ ଝରଉଛି। ତେଣୁ ଏମିତି ଯେତେବେଳେ ମସାଜ କରିବା, ତାହେଲେ ସେ ଯେଉଁ ଅମୃତଟାକୁ ଆପଣ ଅନୁଭବ କରିପାରିବେ ଏଇଠି। ପୁଣି ଯେତେବେଳେ ସରିବ, ଆପଣ ଯେତିକି ସମୟ ଅଛି 5 ରାଉଣ୍ଡ କିମ୍ବା 6 ରାଉଣ୍ଡ କରିସାରିଲା ପରେ ତାପରେ ପୁଣି ଆଉ ଥରେ ପାମିଂ କରିବା। ପାମିଂ କରିବା ପୁରା ଦେଖନ୍ତୁ, ଯେତେବେଳେ ପାମିଂ କରିବେ ପୁରା ଜୋର କରିବେ, ଯେମିତି ଆପଣ ଫିଲ୍ କରିବେ ଯେ ଗୋଟେ ନିଆଁ ଗରମ ପୁରା ଯେମିତି ବାହାରୁଛି ହାତରୁ। ତାପରେ ଏଠୁ ପୁଣି ଗଳାରେ ଦେବେ। ସିଂହାସନର ସିଂହ ଗର୍ଜନ ଆସନର ଆଉ ଗୋଟେ ଉଚ୍ଚସ୍ତରୀୟ ଅଛି, ସେଇଟା ଇଜିରେ କରାହେଇଗଲା, ସମସ୍ତେ କରିପାରିବେ। ଆଉ ଯିଏ ଯଦି ଚାହୁଁଛନ୍ତି ଆଉ ଗୋଟେ କରିବା ପାଇଁ ପ୍ରକାରାନ୍ତର ବା ତା ଆଡ଼ଭାନ୍ସଟାକୁ ଆମେ ପଦ୍ମାସନରେ କରିପାରିବା। ପଦ୍ମାସନ ଆମେ କରିବା। ରୋଜାଲିନ, ଆମେ ପଦ୍ମାସନରେ ବସିବା ପ୍ରଥମେ, ହେଲା। ପଦ୍ମାସନ କରିଦିଅନ୍ତୁ, ଯେଉଁ ଗୋଡ଼ ଆଣିକି ରଖିଲେ ବି ଚଳିବ। ତାପରେ ଆମେ ଚେଞ୍ଜ କରିବା ପୁଣି ଆଉ ଥରେ। ତାପରେ ଦେଖନ୍ତୁ, ହାତ ମୁଠା କରିଦେବା ପୁରା, ହେଲା, ଟାଇଟ୍ କରି ରହିବ ପୁରା। ପୁଣି ଆମେ ଯେଉଁ ହାତକୁ ସାମ୍ନାରେ ଆଣିକି ରଖିବା। ପୁଣି ଯେମିତି ଆମେ କରୁଥିଲେ ସିଂହାସନରେ, ସେମିତି ପୁରା ପାଟି ଖୋଲା ରଖିବା, ଜିଭ ପୁରା ଫୁଲି ବାହାରିବ, ସମ୍ଭାବୀ ମୁଦ୍ରା, ଦି ଡୋଳା ମଝିକି ଆସିବ, ହେଲା। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ନାଇଁକିରି ତାପରେ ବର୍ତ୍ତମାନ ପୁଣି ଚେଞ୍ଜ କରିବା, ଆମେ ଚେଞ୍ଜ କରିବା, ଗୋଡ଼ ଚେଞ୍ଜ କରିଦେବା ପଦ୍ମାସନରେ। ପୁଣି ସେମିତି ଆସିବା, ମୁଠା ବାନ୍ଧିବା ଫାଷ୍ଟ ଆସିବା, ହେଲା। ପୁଣି ପାଟି ଖୋଲା ରଖିବା, ବଡ଼ ଆଁ କରିବା, ଜିଭ ବାହାର କରିବା ପୁରା ଫୁଲ୍ଲି। ଫେରି ପଳେଇ ଆସିବା, ହେଲା। ତାପରେ ଏଠୁ ପୁଣି ଆମେ ବସିକିରି ଆମର ଯେଉଁ ଉଜ୍ଜୟୀ ପ୍ରାଣାୟାମ ଅଛି, ପୁଣି ଆଉ ଥରେ ଉଜ୍ଜୟୀ ପ୍ରାଣାୟାମ କରିବା। ଭିତରୁ ପବନ ନେବା, ପୁରା ମନକୁ ଯେଉଁ ଗଳା ଅଛି, ସ୍ୱରପେଟିକା, ବିଶୁଦ୍ଧି ଚକ୍ର। ଆପଣ ଦେଖନ୍ତୁ, ଯୋଗରେ ବିଶୁଦ୍ଧି ଚକ୍ର ମାନେ ଆମର ଯେଉଁ ଶକ୍ତିଟା ଉଠେ ଉପରକୁ, ଯେତକ ଶକ୍ତି ଏଇ ବିଶୁଦ୍ଧି ଚକ୍ର ଡେଇଁଲା ପରେ ହିଁ ଶୁଦ୍ଧି ହୁଏ। ମନେ ରଖିଥାନ୍ତୁ ଯେ ବିଶୁଦ୍ଧି ଚକ୍ର ହେଉଛି ମୁଖ୍ୟ। ଆମର ଯେଉଁ ଚକ୍ର ସାଧନା ଅଛି, ଚକ୍ର ଅନୁସନ୍ଧାନ ଅଛି, ଚକ୍ର ଭେଦନ ଅଛି, ସେଥିରେ ବିଶୁଦ୍ଧି ଚକ୍ରକୁ ବହୁତ ଗୁରୁତ୍ୱ ଦିଆଯାଏ କ୍ରିୟା ଯୋଗରେ। ବାସ୍, ଆମେ ବନ୍ଦ କରିବା। ତାପରେ ସେଠୁ ପାମିଂ କରିବା, ଆମେ ପାମିଂ କରିବା, ପାମିଂ କରି ପୁଣି ଗଳାରେ ଟିକେ ରଖିବା, ପୁଣି ହିଲ୍ କରିବା। ଆଜି ଆମେ ଗଳାର ସମସ୍ୟା ଦୂର କରିବା ପାଇଁ ସିଂହାସନ, ସିଂହ ଗର୍ଜନାସନ, ପାମିଂ ଶିଖିଲେ, ଉଜ୍ଜୟୀ ପ୍ରାଣାୟାମ ଶିଖିଲେ। ଆଶା କରୁଛୁ ଆପଣମାନେ ସମସ୍ତେ ଏହାକୁ ପ୍ରତିଦିନ ଅଭ୍ୟାସ କରିବେ, କାରଣ ଏହା ହେଉଛି ବହୁତ ଆବଶ୍ୟକ। ଆମେ ପ୍ରତି ସମୟରେ, ଆମେ ପ୍ରତି ମୁହୂର୍ତ୍ତରେ ଗଳାରକୁ ବ୍ୟବହାର କରୁଥାଏ। ଆଉ ଆଗାମୀ ଅଧ୍ୟାୟରେ କିଛି ନୂଆ ଯୋଗ ସହିତ ଆପଣଙ୍କ ସହିତ ଦେଖାହେବ। ରହୁଛୁ, ନମସ୍କାର।